ଓଡ଼ିଶାର ଘରେ ଘରେ ପରିଚିତ ଜି ସାର୍ଥକ ସବୁବେଳେ ଓଡ଼ିଆ ଘରର ପରମ୍ପରା ଏବଂ ରୀତିନୀତିକୁ ନେଇ ଆଖି ଆଗରେ ରଖି ଭେଟି ଦିଏ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଧାରାବାହିକ। ଏହି କାରଣ ପାଇଁ ଏହା ସାଜିଛି ଦର୍ଶକଙ୍କର ପ୍ରଥମ ପସନ୍ଦ ଏବଂ ମନପସନ୍ଦର ଧାରାବାହିକ। ଏହି ଧାରାରେ ସାଥୀ ସାତ ଜନ୍ମର ପ୍ରେମ, ତ୍ୟାଗ ଏବଂ ପାରିବାରିକ ସମ୍ପର୍କର ଏକ କାହାଣୀ ଦର୍ଶକ ଫେବୃଆରୀ 17 ତାରିଖ ସନ୍ଧ୍ୟା 7ଟାରେ ଦେଖିବାକୁ ପାଇବେ କେବଳ ଜି ସାର୍ଥକରେ। ଏକ ଭିନ୍ନ ଧରଣର କାହାଣୀକୁ ନେଇ ଜି ସାର୍ଥକ ପ୍ରସ୍ତୁତ ଧାରାବାହିକଟି ଦର୍ଶକଙ୍କର ମନକୁ ବେଶ୍ ପସନ୍ଦ ହେବ। ସୁନା ଝିଅ ଧାରାବାହିକର ମୁଖ୍ୟ ଅଭିନେତା ମାନସ ଏବଂ ଅନେକ ଧାରାବାହିକର ଅଭିନୟ କରିଥିବା ଅଭିନେତ୍ରୀ ତେଜସ୍ୱିନୀ ଏହି ଧାରାବାହିକରେ ଅଭିନୟ କରୁଛନ୍ତି। ମା ଏବଂ ଝିଅର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପ୍ରେମ, ତ୍ୟାଗ, ସଂଘର୍ଷ ସବୁକିଛି ଏହି କାହାଣୀରେ ଦେଖିବାକୁ ପାଇବେ ଦର୍ଶକ। ତେବେ ଦେବ ଏବଂ ଅର୍ଚ୍ଚନା ସବୁକିଛି ଭୁଲି କ'ଣ ପୁଣି ଏକାଠି ହୋଇପାରିବେ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ସାଥୀ ସାତ ଜନ୍ମର ସହିତ ଯୋଡ଼ି ହୋଇ ଧାରାବାହିକକୁ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଦେଖିବାକୁ ଅନୁରୋଧ କରିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଂ।
ଚେଷ୍ଟା କରିବି ଜଗନ୍ନାଥଙ୍କ ପାଖରେ ଏତିକି।
ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଶୋ। ଏଇ ଶୋର ନୂତନତ୍ୱ ହେଉଛି ଆମମାନଙ୍କର ଡେ ଟୁ ଡେ ଲାଇଫ୍ରେ ଯାହା ଘଟୁଛି ବର୍ତ୍ତମାନ, ଝିଅ ବାହା ହେଇପାରୁନି, ପଇସା ଇନକମ୍ ହେଉଛି, ଘରେ ପଇସା ଅଣ୍ଟୁନି, ପଇସା ଆମେ ସଞ୍ଚୟ କରିଥିବା ଗୋଟେ ଜିନିଷ ପାଇଁ ସେଟାକୁ ଆଉ ଗୋଟେ ବାଟରେ ଖର୍ଚ୍ଚ ହେଇଯାଉଛି, ବାପା ମାଆଙ୍କୁ ନିଦ ହେଉନି, ଏଇ ଯେଉଁ ସବୁ ଛୋଟ ଛୋଟ ଝଗଡ଼ାକୁ ଧରିକିରି, ମାନେ ଯେଉଁଟାକି ଆପଣଙ୍କୁ ଏନ୍ଜୟ କରିବେ, ସିଲି ଝଗଡ଼ା ନୁହେଁ ଯେ ଶାଶୁ ବୋହୂର ଝଗଡ଼ା, ସେମିତିଆକୁ କାହାଣୀକି ନେଇକି ତିଆରି ହେଇଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ଏନ୍ଜୟ କରିବେ।
ସାଥୀ ସାତ ଜନ୍ମର ଆସିବାକୁ ଯାଉଛି ଏଇ 17 ତାରିଖରୁ ସନ୍ଧ୍ୟା 7ଟାରେ କେବଳ ଜି ସାର୍ଥକରେ। ମୋ ଚରିତ୍ରଟି ସେଥିରେ ବହୁତ ହି ସିମ୍ପଲ୍, ଗୋଟେ ନିରୀହ ଝିଅଟି ଯିଏ ନିଜ ପରିବାରକୁ ବହୁତ ଭଲ ପାଏ। ଅଧିକା ପାଠ ସେ ପଢ଼ିନି, କିନ୍ତୁ ହେଲେ ବି ଘରର ସବୁ କାମ ଜାଣିଛି ଆଉ ସବୁ କିଛି ସେ ଜାଣିଛି।
ମୋ କ୍ୟାରେକ୍ଟର ଗୋଟେ ବହୁତ sweet and sober character. Middle class ଫ୍ୟାମିଲିରୁ ଗୋଟେ ଛୋଟ ଗ୍ୟାରେଜ୍ ଅଛି ଆଣ୍ଡ ତାର କାନ୍ଧରେ ଘରର ରେସ୍ପନ୍ସିବିଲିଟି ଅଛି ବହୁତ ସାରା। ରେସ୍ପନ୍ସିବିଲିଟି ସହିତ ଗୋଟେ ଝିଅ ଏମିତି ତାଙ୍କ ଜୀବନରେ ଆସୁଛି ଯାହାକି ତାଙ୍କର ଟ୍ରୁ ଲଭ୍ ହେଇଯାଉଛି।
हमारे रियलिटी शोज हो, मूवीज़ हो, वैसे ही हम नई पेशकश लेके आए हैं ये साथी सात जन्मर। ये एक प्योर लव स्टोरी है, बहुत प्योर लव स्टोरी है, इनोसेंट लव स्टोरी है और ये मिडिल क्लास फैमिली की कहानी है।